अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସନ୍ତୁ ସାର୍।
ମୁଁ ମୋ କାମ ନ ସରିବା ପର୍ଯ୍ୟନ୍ତ କୁଆଡ଼େ ବି ଯିବିନି। ଏ ଫାଇଲ୍ ଦେବା ପାଇଁ ଆସିଛି ମୁଁ।
କ'ଣ ଅଛି ଏ ଫାଇଲରେ?
ତମ ପର୍ସନାଲିଟିର ସାର୍ଟିଫିକେଟ୍ ଅଛି। ନିଅନ୍ତୁ ସାର୍, ପଢ଼ନ୍ତୁ।
ଏଜେ କୁଆଡ଼େ ଗଲେ? ଏଠି ତ ସେ ନାହାନ୍ତି। ଏଜେ ଆଉ ଦେବଯାନୀ ଦିଦିଙ୍କ ସାଙ୍ଗରେ ଝଗଡ଼ା କରିବାକୁ ଯାଇନାହାନ୍ତି ତ? ଟିକେ ଟିକେ ଶୁଣିଲେ, ଆପଣ ଏଜେଙ୍କୁ ଦେଖିଛନ୍ତି କି ନା? ମାନେ ଡକ୍ଟର ତାଙ୍କୁ ଡାକିଛନ୍ତି କି ନା ସେ ମାଙ୍କ ସହିତ ଦେଖା କରିବାକୁ ନହେଲେ ଯାଇଥିବେ?
ନାଇଁ ମ୍ୟାଡ଼ାମ, ମୁଁ ଜାଣିନି।
ତାଙ୍କୁ ଫୋନ୍ କଲେ ଜଣା ପଡ଼ିଯିବ। ଏଜେ ତ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ଏବେ କେମିତି ଜାଣିବି ଯେ ଏଜେ କୋଉଠି ଅଛନ୍ତି?
ମାନିନୀ ମା, କଣ ହେଲା? ଆପଣ ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛନ୍ତି।
ଲକ୍ଷ୍ମୀ, ମୁଁ ଏଜେଙ୍କୁ ଖୋଜୁଛି।
ଏଜେଙ୍କୁ କଣ ପାଇଁ? ଜେଜେମାଙ୍କର ପୁଣି ଥରେ କିଛି ହେଲା କି?
ଲକ୍ଷ୍ମୀ, ତମେ ଯଦି ଜାଣିଛ ଏଜେ କୋଉଠି ଅଛନ୍ତି ତାହେଲେ କୁହ, ନହେଲେ ତମେ ଯାଅ, ମୁଁ ଯାଉଛି ଏଜେଙ୍କୁ ଖୋଜିବି।
ଏଜେ ନାହାନ୍ତି, ସେ କଣ ଗୋଟେ କାମ ପାଇଁ ବାହାରକୁ ଯାଇଛନ୍ତି। ଆପଣ ଶୋଇଥିଲେ, ସେ ମତେ ଆପଣଙ୍କୁ ଜଗିବା ପାଇଁ କହି ଚାଲିଗଲେ।
ଦେବଯାନୀ ମା, ବହୁତ ବଡ଼ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ନିହାତି ବହୁତ ଜଣ ଟେଣ୍ଡର ପକେଇଥିବେ। ଆପଣ ବହୁତ କନଫିଡେଣ୍ଟ ଜଣାପଡ଼ୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଏ ଟେଣ୍ଡର ଆମକୁ ମିଳିଯିବ?
ମିଳିବ ନାହିଁ, ମିଳିସାରିଛି। ସେଇଥିପାଇଁ ତ ସେମାନେ ପର୍ସନାଲି ଆମକୁ ଦେଖା କରିବା ପାଇଁ ଡାକିଛନ୍ତି। କିନ୍ତୁ ଗୋଟେ କଥା ଆକାଶ, ସେ ଏଜିକୁ ମାନିବା ପାଇଁ ପଡ଼ିବ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ରଖିଛି। ସେଇଥିପାଇଁ ତ ମୋତେ ବେଶୀ କିଛି ଏଫର୍ଟ ଦେବା ପାଇଁ ପଡ଼ିଲାନି। ଚାଲ।
ଆସନ୍ତୁ।
Please madam. ମୁଁ ଆପଣଙ୍କ ଫାଇଲ୍ ପଢ଼ିଛି, ସବୁ ଠିକ୍ ଅଛି। ତଥାପି ଆମେ ୱେଟ୍ କରୁଛୁ, ଯଦି ୟାଠୁ କିଛି ବେଷ୍ଟ ପ୍ରପୋଜାଲ୍ ଆସେ। ସରକାରୀ ଟେଣ୍ଡର କଥା ନା, ଆପଣ ତ ଜାଣନ୍ତି ଆମ କାମରେ ଏପଟ ସେପଟ କିଛି ହେଇପାରିବ।
ଆପଣ କ'ଣ ଭାବୁଛନ୍ତି ମୋଠୁ ବେଷ୍ଟ ପ୍ରପୋଜାଲ ଆଉ କିଏ ଦେଇପାରିବ? ମୋ କମ୍ପାନୀର ରେପୁଟେସନ କ'ଣ ଆପଣ ତ ଜାଣିଛନ୍ତି।
ଜାଣିଛି ମ୍ୟାଡ଼ାମ୍, ଇଏ ତ just formality.
Hello, good morning. ମୁଁ ଅଭିମନ୍ୟୁ ଜୟଶଙ୍କର ଓର୍ଫ ଏଜେ। ଆପଣମାନେ ମୋତେ ନିଶ୍ଚିତ ଜାଣିଥିବେ।
ତମର ସାହସ କେମିତି ହେଲା ଏଠିକି ଆସିବାକୁ? ଗାର୍ଡ, ଏ ଲୋକକୁ ଏଠୁ ବାହାର କର।
ଆସନ୍ତୁ ସାର୍।
ମୁଁ ମୋ କାମ ନ ସରିବା ପର୍ଯ୍ୟନ୍ତ କୁଆଡ଼େ ବି ଯିବିନି। ଏ ଫାଇଲ୍ ଦେବା ପାଇଁ ଆସିଛି ମୁଁ।
କ'ଣ ଅଛି ଏ ଫାଇଲରେ?
ତମ ପର୍ସନାଲିଟିର ସାର୍ଟିଫିକେଟ୍ ଅଛି। ନିଅନ୍ତୁ ସାର୍, ପଢ଼ନ୍ତୁ। ମୋ କାମରେ ବାଧା ଦିଅନ୍ତୁନି ଭାଉଜ। ନିଅନ୍ତୁ ସାର୍, ପଢ଼ନ୍ତୁ। ଆପଣ କିଛି ବି ଡିଲ୍ କରିବା ପୂର୍ବରୁ ଏ ଫାଇଲ୍କୁ ଭଲରେ ପଢ଼ି ନିଅନ୍ତୁ।
ତାପରେ ଆପଣ ଡିସାଇଡ୍ କରିବେ କି ୟାଙ୍କ ବିଜନେସ୍ରେ ଇନଭେଷ୍ଟ କରିବାର ଅଛି ନା ନାହିଁ।
କିନ୍ତୁ ଏ କମ୍ପାନୀ କେବଳ ମ୍ୟାଡ଼ାମଙ୍କର ନୁହେଁ, ଆପଣଙ୍କର ବି।
ନୋ ସାର୍, ଏ କମ୍ପାନୀ ଆଉ ମୋର ହେଇକି ନାହିଁ, ଏ କମ୍ପାନୀ ୟାଙ୍କର। ବଟ୍ ୟାଙ୍କ ସହ ଡିଲ୍ କରିବା ପୂର୍ବରୁ ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ମୁଁ ବାହାରେ ୱେଟ୍ କରିଛି ସାର୍, ଜରୁରୀ ମନେ କଲେ ଆସି କଥା ହେଇଯିବେ। ଆସୁଛୁ ସାର୍।
ସରି ମ୍ୟାଡ଼ାମ, ଏ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ, ସମସ୍ତେ ଆସନ୍ତୁ।
ଅଭି, ଅଭି, ଅଭି।
ମ୍ୟାଡାମଙ୍କର ସେନ୍ସ ଫେରି ଆସିଛି ଆଉ ସେ ତାଙ୍କ ପୁଅକୁ ଖୋଜୁଛନ୍ତି।
କ'ଣ? ମାଙ୍କର ସେନ୍ସ ଫେରି ଆସିଛି?
ହଁ।
ମୁଁ ଏବେ ମାଙ୍କୁ ଦେଖା କରିପାରିବି?
ହଁ, ଆପଣ ଯାଆନ୍ତୁ ତାଙ୍କୁ ଦେଖା କରିବେ, ଆଉ ମୁଁ ଯାଉଛି ଡକ୍ଟରଙ୍କୁ ଖବର ଦେବି।
ଠିକ ଅଛି।
ମାନିନୀ।
ମା। ଥାଉ ମା, ଆପଣ ବେଶୀ କଥା କୁହନ୍ତୁନି। ଆପଣ ବୁଝି ବି ପାରିବେନି ମା, ମୁଁ ଆଜି କେତେ ଖୁସି ଅଛି। ଆପଣଙ୍କ ସେନ୍ସ ଫେରି ଆସିଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମୋ ଅଭିକୁ ଡାକ ମାନିନୀ।
ମା, ଏଜି ତ କ'ଣ କାମରେ ଯାଇଛନ୍ତି, ସିଏ ଜଲ୍ଦି ଫେରି ଆସିବେ।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ହୁଅନ୍ତୁ। ଡରିବାର କିଛି କାରଣ ଏବେ ନାହିଁ, ଏବେ ଆପଣ ପରଫେକ୍ଟ ଅଛନ୍ତି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ। ବିପଦ ଟଳି ଯାଇଛି ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ସୁହାସିନୀ ମ୍ୟାଡ଼ାମଙ୍କ ହାର୍ଟ ଏବେ ବି ୱିକ୍ କଣ୍ଡିସନରେ ଅଛି। ବେଶୀ ଷ୍ଟ୍ରେସ୍ କିମ୍ବା ଏନଜାଇଟି ତାଙ୍କ ପାଇଁ ବହୁତ ଖରାପ। ଆପଣମାନେ ନ ଜଗିଲେ ପୁଣି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ସେତେବେଳେ କଣ୍ଡିସନ୍ ବେଶୀ କ୍ରିଟିକାଲ୍ ହେବ, ହୁଏତ ଆମେ ଆଉ କିଛି କରିପାରିବାନି। ସେଥିପାଇଁ କେୟାରଫୁଲ୍ ରହିବାକୁ ମୁଁ ଆଡ଼ଭାଇସ୍ ଦେଉଛି।
ଆପଣ ଯାହା କହିବେ ଆମେ ସେହା କରିବୁ। ଆମେ ଆପଣଙ୍କର ସବୁ କଥା ମାନିବୁ। ମା କେମିତି ଭଲ ହେବେ ସେଇଟା ଆମ ପାଇଁ ବେଶୀ ଜରୁରୀ।
That's good.
Doctor କ'ଣ କହିଲେ ମା?
ନା ମା, ସେ କିଛି ବି ନୁହଁ। ଡକ୍ଟର କହିଲେ କି ଆପଣ କ୍ୟାବିନକୁ ସିଫ୍ଟ ନ ହେଲା ଯାଏଁ ବେଶୀ ଲୋକ ଆପଣଙ୍କୁ ଦେଖା କରିବା ଠିକ୍ ନୁହଁ। ଆଉ ହଁ, ଡକ୍ଟର ଆପଣଙ୍କୁ ରେଷ୍ଟ କରିବା ପାଇଁ ବି କହିଛନ୍ତି। ଆପଣ ରେଷ୍ଟ କରନ୍ତୁ, ଏଜେ ଆସିଲେ ଆପଣଙ୍କୁ ଦେଖା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।